ବାଲେଶ୍ୱରରେ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ବିକ୍ଷୋଭକାରୀଙ୍କ ଠେଲାପେଲାରେ ଫାଟିଲା ବୃଦ୍ଧଙ୍କର ମୁଣ୍ଡ। ଏବଂ ବାଲେଶ୍ୱରରେ କିଭଳି ଭାବରେ ଜୋରଦାର ସପିଂ ମଲ୍ରେ ପଶି ବନ୍ଦ କଲେ ପ୍ରତିବାଦକାରୀ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏବଂ ଇଏ ହେଉଛି ମାଲକାନଗିରିର ଚିତ୍ର, ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଚକ ଅଖ ପୁରାପୁରି ଜାମ୍ ରହିଛି ଏବଂ କେହି ରାଜରାସ୍ତାରେ ଜଣେ ବି ଲୋକ ଦେଖିବାକୁ ମିଳୁନାହାନ୍ତି। ଦୋକାନ ବଜାର ପୁରାପୁରି ବନ୍ଦ ରହିଛି। ଶ୍ରମ କୋଡ ନୂଆ ଶ୍ରମ କୋଡ ଏବଂ ଶ୍ରମ ଆଇନ ରଦ୍ଦ ପରେ ଶ୍ରମ କୋଡକୁ ପ୍ରତ୍ୟାହାର କରିବା ପାଇଁ ଇଏ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଦେଶବ୍ୟାପୀ 12 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଦୋକାନ ବଜାର ପୁରାପୁରି ବନ୍ଦ ରହିଛି। ଶ୍ରମ କୋଡକୁ ରଦ୍ଦ କରିବା ପାଇଁ ଭାରତ ବନ୍ଦ ଘୋଷଣା କରାଯାଇଛି। ଚାରିଆଡ଼ୁ ଚକ ଅଖ ଜାମ୍ର ଚିତ୍ର ସାମ୍ନାକୁ ଆସୁଛି। କେହି ବି ଲୋକ ମାର୍କେଟରେ ଆଉ ଦେଖିବାକୁ ମିଳୁନାହାନ୍ତି। ଯେକୌଣସି ସ୍ଥାନରେ ମାର୍କେଟରେ ଲୋକ ଦେଖିବାକୁ ପାଇଁ ମିଳୁଛନ୍ତି ଏବଂ ଦୋକାନ ବଜାର ଖୋଲା ରହିଛି, ସେଠାକୁ ପ୍ରବେଶ କରୁଛନ୍ତି ବିକ୍ଷୋଭକାରୀ ଏବଂ ତାଙ୍କୁ ଦୋକାନ ବଜାର ବନ୍ଦ କରିବା ପାଇଁ ଧମକ ଚମକ ଦେଉଛନ୍ତି। ବାଲେଶ୍ୱରରେ ଉତ୍ତେଜନାମୂଳକ ପରିସ୍ଥିତିର ଖବର ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇ ସାରିଛୁ। ସମ୍ବଲପୁରରୁ ମଧ୍ୟ ଆମେ ଆପଣଙ୍କ ନିକଟରେ ଚିତ୍ର ପହଞ୍ଚାଉଥିଲୁ। ରାଉରକେଲାରୁ ମଧ୍ୟ ସକାଳୁ ସକାଳୁ ବନ୍ଦର ପ୍ରଭାବରେ କିଭଳି ଭାବରେ ନାରାବାଜି କରାଯାଉଥିଲା, ପିକେଟିଂ କରାଯାଉଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚା ଯାଉଥିଲୁ। ଯେଉଁଭଳି ଭାବରେ 21 ନଭେମ୍ବର 2025ରେ ନୂଆ ଶ୍ରମ କୋଡ୍ ଆସିଲା, ସେହି ଶ୍ରମ କୋଡ୍କୁ ବିରୋଧ କରାଯାଉଛି। କଟକ ପ୍ରତିନିଧି କାଳୀଚରଣ ରଞ୍ଜିତ ଅଧିକ ସୂଚନା ଦେଇଛନ୍ତି, ଆସନ୍ତୁ ନଜର ପକାଇନେବା।
ଭାରତ ବନ୍ଦ ହେଲେ ଏହାର ପ୍ରଭାବ କେମିତି ପଡ଼ିଥାଏ, ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଏ ହେଉଛି ଗୋଟେ ପରିବାରର ଚିତ୍ର, ଯିଏକି ବସ୍ରେ ଯିବା ପାଇଁ ଅପେକ୍ଷା କରିଛନ୍ତି। ସାଥିରେ ଅଛନ୍ତି କୁନି କୁନି ପିଲା। ପିଲାମାନଙ୍କୁ ଖାଇବା ପାଇଁ ବର୍ତ୍ତମାନ ଏଇ ବସ୍ ଟର୍ମିନାଲରେ ହିଁ ଦେବା ପାଇଁ ପଡ଼ୁଛି, କାରଣ ବସ୍ ଗଡ଼ୁନାହିଁ। ଘରକୁ କେମିତି ଯିବେ ସେ ଚିନ୍ତା ଏବେ ବାପା ମାଆଙ୍କୁ ଲାଗିଛି। ଛୋଟ ଛୋଟ ଦୁଇ ପିଲାଙ୍କୁ ନେଇ ଗୋଟେ ପରିବାର ଆଜି ବସ୍ ଟର୍ମିନାଲ ଭିତରେ ଫସିକି ରହିଛନ୍ତି। ମ୍ୟାଡ଼ାମ୍, କେତେ ଅସୁବିଧା ହେଉଛି, ଛୋଟ ଛୋଟ ପିଲାଙ୍କୁ ନେଇ ଆପଣ ବର୍ତ୍ତମାନ ଫସିକି ରହିଛନ୍ତି?
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଅସୁବିଧା ତ ହେବାକୁ ପଡ଼ୁଛି। ଆମେ ଏତେ ଦୂରରୁ ଆସିକି ପୁଣି ଗୋଟେ ଜାଗାକୁ ଯିବୁ, ଅସୁବିଧା ତ ହେଉଛି। ତଥାପି ଦେଖିବା କ'ଣ ହେଉଛି।
ମ୍ୟାଡ଼ାମ୍, ଆମେ ଦେଖୁଛୁ କୁନି କୁନି ପିଲା ଆପଣଙ୍କର ରହିଛି, ଯେଉଁଠିକି ପିଲାକୁ ଏଇଠି ହିଁ ଖାଇବା ପାଇଁ ଦେଉଛନ୍ତି, କାରଣ ଆଉ ହୁଏତ ଆପଣଙ୍କ ପାଖରେ ବିକଳ୍ପ ହିଁ କିଛି ନାହିଁ।
ହଁ, ଛୋଟ ଛୁଆ ଆଉ ରହିପାରିବେ କି ଭୋକରେ? ସେଥିଲାଗି ଯାହାହେଲେ ସୁବିଧା ତାଙ୍କୁ ଖାଇବାକୁ ଟିକେ ଦେଇଦେବାକୁ। ଆମେ ସିନା ରହିଛୁ, ଛୁଆ ପିଲା ଆଉ ରହିପାରିବେ?
କେତେ ଅସୁବିଧା ହେଇଥାଏ ଯେତେବେଳେ ଭାରତ ବନ୍ଦର ବିଭିନ୍ନ ଇସ୍ୟୁ ନେଇ, ଭାରତ ବନ୍ଦ କଥା କୁହନ୍ତୁ, ଓଡ଼ିଶା ବନ୍ଦ କଥା କୁହନ୍ତୁ, ଆପଣମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଏବେ 12 ଘଣ୍ଟା ଆପଣ ତ ଫସି ଯାଇଛନ୍ତି।
ହଁ, ଆଉ କ'ଣ, ଆମେ ଜାଣିଥିଲେ ସିନା, ଆମେ ଜାଣିଥିଲେ ଆଉ ଏତେ ବାଟରୁ ଆସିଥାନ୍ତୁ କି? ତଥାପି ଚେଷ୍ଟା ଚାଲିଛି, ଦେଖିବା ସୁବିଧା ଯଦି ହୁଏ ଅଟୋ ଫଟୋ କରିକି ରିଜର୍ଭ କରିକି ଯିବାକୁ ପଡ଼ୁଛି ଆଉ।
ଛୋଟ ପିଲାଙ୍କୁ ନେଇ କେତେ ଅସୁବିଧା ହେଉଛି ମ୍ୟାଡ଼ାମ୍?
ହଁ, ବହୁତ ଅସୁବିଧା ହେଉଛି ତାଙ୍କୁ, ଏଇ ଏତେ ସମୟ ବସେଇବା, ଏଠି ଖାଇବା ପିଇବା ଏସବୁ ଆଉ।
ମ୍ୟାଡ଼ାମ୍, ଯେତେବେଳେ ଭାରତ ବନ୍ଦ ହୁଏ ସେତେବେଳେ ଆପଣମାନେ ଯେଉଁଠାରୁ ଆସୁଥାନ୍ତି ନା କାହିଁକି, ଗୋଟେ ମନରେ ଆତଙ୍କ ଖେଳିଯାଏ, ଭୟ ଖେଳିଯାଏ ଯେ ଆମେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବୁ ନାହିଁ।
ହଁ, ଏଇଟା ସମସ୍ତେ ଚାହାନ୍ତି ଶୀଘ୍ର ଯାଇକି, ଏତେ ବାଟରୁ ଆସିକି ଆମେ ଯେମିତି ଘରେ ଯାଇକି ବହୁତ ଶୀଘ୍ର ପହଞ୍ଚି ପାରିବୁ। ଆଉ ଏ ଖବର ଶୁଣିଲା ପରେ ତ ଆଉ ସେଇଟା ମନ ଭାଙ୍ଗିଯାଏ ନା, କେମିତି ଚିନ୍ତା ଥାଏ ଘରେ ଯାଇକି ପହଞ୍ଚିବୁ ଯେତେ ଶୀଘ୍ର।
ଛୋଟ ଛୋଟ ପିଲାମାନଙ୍କୁ ନେଇ ଆପଣ ପରିବାର ପୁରା ଏକାଠି ବର୍ତ୍ତମାନ ବସ୍ ଟର୍ମିନାଲ ଭିତରେ ଫସି ଯାଇଛନ୍ତି। 12 ଘଣ୍ଟା ଆପଣ କ'ଣ କରିବେ?
କ'ଣ କରିବା ଆଉ, ଗାଡ଼ି ଫାଡ଼ି ବ୍ୟବସ୍ଥା କରିକି କିଛି ଗୋଟେ ଆରେଞ୍ଜ କରିବା ଆଉ ଗାଡ଼ି।
ଗାଡ଼ି ବ୍ୟବସ୍ଥା କରିବେ, ଯେଉଁ ଭଡ଼ାରେ ଆପଣ ଯାଇଥାନ୍ତେ ତାର 3 ଗୁଣା ଭଡ଼ା ଅଧିକ ଦେବା ପାଇଁ ପଡ଼ିବ।
ଆଜ୍ଞା, ଆଉ ନଦେଲେ ଉପାୟ କିଛି ନାହିଁ। ଏଠି ଫସି ରହିକି ଅସୁବିଧାଟା ଭୋଗ କରିବୁ ନା, ଯାହା ହଉ କିଛି ଗୋଟେ ଆରେଞ୍ଜ କରିକି ପଳେଇବୁ ଆଉ।
ସାର୍, ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଦେଖୁଥିଲୁ ମ୍ୟାଡ଼ାମ୍, ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ଦେଉଥିଲେ। ବସ୍ ଟର୍ମିନାଲ ଭିତରେ ଆପଣମାନଙ୍କ ପାଖରେ ବିକଳ୍ପ ହିଁ କିଛି ନାହିଁ।
କିଛି ନାହିଁ, ଆଉ କ'ଣ କରିବା, ସେଇଆ ଉପାୟ କରିବା ଆଉ।
ଏ ଛୋଟ ଛୋଟ ପିଲାମାନଙ୍କୁ ନେଇ କେତେ ଅସୁବିଧା ହୁଏ ଏମିତି ହଠାତ୍ ଭାରତ ବନ୍ଦକୁ ଯେତେବେଳେ ନିଷ୍ପତ୍ତି ନିଆଯାଏ, ଆପଣମାନେ ଯେତେବେଳେ ଦୂର ଦୂରାନ୍ତରୁ ଆସିଥାନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ?
ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି, ଆଉ କ'ଣ କରିବା।
ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏ କେବଳ ଗୋଟିଏ ଯାତ୍ରୀ କି ଗୋଟିଏ ପରିବାରର ଚିତ୍ର ଆମେ ଦେଖାଉନଥିଲୁ। ଏମିତି ନେତାଜୀ ବସ୍ ଟର୍ମିନାଲ ଭିତରେ ବହୁତ ପରିବାର ଫସିକି ରହିଛନ୍ତି, ବହୁତ ଯାତ୍ରୀ ଫସିକି ରହିଛନ୍ତି, ଯେଉଁମାନେ କି ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, କଟକ ବଡ଼ ମେଡ଼ିକାଲକୁ ଯେଉଁ ପେସେଣ୍ଟମାନେ ଆସନ୍ତି, ସେମାନେ ମଧ୍ୟ ବହୁତ ଜଣ ବସ୍ରେ ଯାତ୍ରା କରନ୍ତି। ବହୁତ ପେସେଣ୍ଟମାନେ ମଧ୍ୟ ଆଜି ଫସିକି ରହିଛନ୍ତି। ତେବେ ଏ ବାରମ୍ବାର ଓଡ଼ିଶା ବନ୍ଦ ହେଉ, ଭାରତ ବନ୍ଦ ହେଉ, ଏଥିରେ ସାଧାରଣ ଜନତାମାନେ ବେଶ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଏ ହଇରାଣ ହରକତ ହେବା ପରେ ମଧ୍ୟ ସେମାନେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ଆମର ବସ୍ ଛାଡ଼ିବ, ଏବେ ଆମେ ଯାଇ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।